ମୁଁ ଏ ଘରର ବଡ ମଝିଆ ଝିଅ।
ଆଚ୍ଛା, ଆପଣ କଣ କହିବେ, ଯେହେତୁ ଆଜି ମାଙ୍କ ପାଖକୁ ଆସିଛନ୍ତି, ଯେ ଶାଶୁଘରେ ଥାଇ ମଧ୍ୟ ଏ ପବିତ୍ର ଦୁର୍ଗା ପୂଜା ଅବସରରେ ଆପଣ ଆସିଛନ୍ତି, ଆଜି ହଉଛି ବିଜୟା ଦଶମୀ, କଣ କହିବେ ଆପଣ?
ମୁଁ ମାନେ ଯେହେତୁ ଆମର ଏଇଟା ଘରର ନିଜର ପୂଜା, ମାନେ ଫାଷ୍ଟରୁ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବହୁତ ଦାୟିତ୍ୱ ଅଛି, ବହୁତ ନିଷ୍ଠାରେ ଆମର ଏଇ ପୂଜାଟା ହୁଏ। ସେଥିପାଇଁ କି ଆମେ ସବୁ ଭାଇ ଭଉଣୀ ମାନେ ଯେ ଦୂର ଦୂରାନ୍ତରୁ ସମସ୍ତେ ଆସିକି ଏକାଠି ମା ବାବାଙ୍କୁ ସମସ୍ତେ ମିଶିକି ବହୁତ ସାହାଯ୍ୟ କରିକି ଭଲରେ ପୁରା ନୀତି ନିୟମରେ ପୂଜାଟା ହୁଏ। ଏଇ ନୀତି ନିୟମରେ ଯୋଉ ପୂଜାଟା ହୁଏ, ପୁରା ଖଣ୍ଡମଣ୍ଡଳରେ ଏଇଟା ପ୍ରସିଦ୍ଧ। ଆଉ ଆପଣ କେତେବେଳେ ଯଦି ସନ୍ଧି ପୂଜା ବେଳେ ଆସିବେ, ଏଇ ମାଙ୍କର ଯୋଉ ମହିମା ଆଉ କେତେ ମାନେ ମାତ୍ରାରେ ଲୋକ ହୁଅନ୍ତି, ସେଇଟା ଆପଣ ଯିଏ ଆସିବ ସିଏ ନିଜେ ଅନୁଭବ କରିବ। ଆଉ ଏଇ ଗୋଟିଏ କଥା କହୁଛି, ମୁଁ ଏଇ ଘରର ଝିଅ ବୋଲି ବଡ କରି କହୁନି, ଆପଣ ଥରେ ଏ ମାଙ୍କୁ ଆପଣ ଯାହା ଅନ୍ତରରୁ ଥରେ ଡାକିକି ମାନସିକ କରିକି କୁହନ୍ତୁ। ସେ ମୋର ମାନେ କହିବା କଥା ହେଲା, ସେ ମାନେ ଯେମିତି ମା ମାନେ ଯେମିତି ଡାକ ଶୁଣନ୍ତି ପିଲାମାନଙ୍କ, ନିଜ ପିଲାମାନଙ୍କର, ସେ ଏମିତି ପ୍ରତ୍ୟକ୍ଷ। ମୁଁ ଏତିକି ଟିକେ କହିବି।
ଆସନ୍ତା କାଲି ମଧ୍ୟ ସିନ୍ଦୁର ଖେଳ ହବ।
ଆଜ୍ଞା।
ତାକୁ ତାପରେ ମାଙ୍କୁ ମେଲାଣି ଦିଆହବ, କେମିତି କଣ?
ଆମର ତ ବହୁତ ସୁନ୍ଦର ହୁଏ। ଆଉ ମା ତଳକୁ ଆସିବା ବେଳେ ପୁରା ଗାଁ, ମାନେ ଏଇ ଗାଁର ତା ଛଡା ପାଖ ଆଖର ସମସ୍ତେ ମିଶିକି ମାଙ୍କୁ ସିନ୍ଦୁର ପିନ୍ଧୁ, ଆମେ ସମସ୍ତେ ପରିକ୍ରମା କରୁ, ତାଙ୍କର ଆଶୀର୍ବାଦ ପୁରା ମାନେ ପାଦରେ ମୁଣ୍ଡ ଲଗେଇକି ଆଶୀର୍ବାଦ ସମସ୍ତେ ନଉ। ସେଇଟା ଗୋଟେ ମାନେ ଅତି ମାନେ ସ୍ତ୍ରୀ ଲୋକଙ୍କ ପାଇଁ କି ଗୋଟେ ଅତି ଆନନ୍ଦର ମୁହୂର୍ତ୍ତ, ସେତିକି କହିକି।
ମୋର ନାଁ ଓଙ୍କାରନାଥ ଘୋଷ। ମୁଁ ହାଇକୋର୍ଟରେ, ଓଡ଼ିଶା ହାଇକୋର୍ଟରେ ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର ରିଟାୟାର କରିଛି। ଆଉ ଏଠି ମୁଁ ଗୋଲକଙ୍କ ପରିବାରରେ ମୁଁ ସାନ ଜୋଇଁ।
କଣ କହିବେ, ଆଜି ମାଙ୍କର ବିଜୟା ଦଶମୀ, କେମିତି ଆସିଛନ୍ତି? କଟକରୁ ଆସିଛନ୍ତି ଏଠିକି?
କଟକରୁ ଆମେ ଅଷ୍ଟମୀ ଦିନ ଆସିଛୁ, ମହାଅଷ୍ଟମୀ ଦିନ ଆସିଛୁ।
ଆଚ୍ଛା, ଗାଁ ସହିତ ସହରର ଯୋଉ ମାଙ୍କର ପୂଜା କେମିତି କଣ ଅନୁଭବ କରୁଛନ୍ତି?
ଏଠି ବହୁତ ନିୟମ ଅନୁସାରେ ପାଳନ ହୁଏ। ଆଉ ଗ୍ରାମବାସୀଙ୍କର ବହୁତ ସହଯୋଗ ରହିଛି। ଆଉ ଏଠି ଏତେ ନିଷ୍ଠାରେ ହଉଛି, ଯୋଉଟା କି ମୁଁ ଆକର୍ଷିତ ହେଇ ଆସୁଛି କଟକରୁ। ମୁଁ ଦିନ କଟିଯାଏ କେମିତି ମୁଁ ଜାଣିପାରେନି। ସମସ୍ତଙ୍କର ଆକର୍ଷଣ, ତା ଭିତରେ ମୁଁ ନିଜକୁ ହଜେଇ ଦିଏ। ଆଉ ଆମର ଆନନ୍ଦ ସମସ୍ତଙ୍କର ସହିତ ରହି ବହୁତ ଖୁସିରେ ଦିନ କଟିଯାଏ ମାଙ୍କର। ଆଉ ଏଠି ଅନେକ ଲୋକ ମାନସିକ କରିକି ତାଙ୍କ ମାନସିକ ପୂରଣ ହୁଏ। ସେମାନେ ଆସିକି ମାନସିକ ପୂରଣ ପରେ କିଛି କିଛି ମାଙ୍କୁ ତାଙ୍କର ଯୋଉ ମାନସିକ ଥାଏ ପ୍ରଦାନ କରନ୍ତି। କୁହାଯାଏ ଦେବୀ ପ୍ରତିମା ପ୍ରତ୍ୟକ୍ଷ ବୋଲି ଏଠିକାର। ସେଥିପାଇଁ ସମସ୍ତଙ୍କର ଆକର୍ଷଣ, ସେଟା ଗୋଟେ ବିଶେଷ ଆକର୍ଷଣ ରହିଛି ଗୋଲକ ବାବୁ ପୂଜା ମଣ୍ଡପ।
କଣ କହିବେ, ବିଜୟା ଦଶମୀରେ ଆପଣ ଆସିଛନ୍ତି, ମଣ୍ଡପ ବୁଲୁଛନ୍ତି ଏବଂ ମାଙ୍କୁ ଦର୍ଶନ କରୁଛନ୍ତି, କଣ କହିବେ ଆଜିର ଦିନରେ?
ପ୍ରତ୍ୟେକ ବର୍ଷ ମୁଁ ଅଷ୍ଟମୀ, ନବମୀ, ଦଶମୀ ଯେତେ କାମ ଥାଉ, ଯେତେ ବି ମୁଁ ବ୍ୟସ୍ତ ଥାଏ, ଯାହା ବି ହେଲେ ମୋ ମାଟିରେ, ମୋ ଜନ୍ମ ମାଟିରେ, ମାହାଙ୍ଗା ଅଞ୍ଚଳରେ ମୁଁ ଆସି ଏଠି ପୂଜା ଅର୍ଚ୍ଚନା କରେ। ଆମ ଘର ଖର୍ତାଙ୍ଗରେ ବହୁତ ବଡ ମେଢ ହୁଏ। ସେଠି 2 ଦିନ ଧରି ଆଡମ୍ବର ସହିତ କାର୍ଯ୍ୟକ୍ରମ କରାଯାଏ। ଦଶମୀ ଦିନ ମୁଁ କୁଆଁପାଳ ମେଢ ଯାହା ବି ହେଲେ ମୁଁ ଦର୍ଶନ କରେ, ଯେତେ ବି କାମ ଥାଉ। ଏଇଟା ମୋର ଗୋଟେ ରୀତିନୀତି ରହି ଆସି ଦୀର୍ଘ 10-12 ବର୍ଷ ହେଲାଣି। ଚେଷ୍ଟା କରେ ଯେତେ ମୋ ଦ୍ଵାରା ପସିବୁଲ ହେଇପାରିବ କେମିତି ସବୁ ମେଢ ମୁଁ ଦର୍ଶନ କରିବି। ଏବଂ ଏଠି ମାଙ୍କ ମେଢ ଦର୍ଶନ କଲା ପରେ ଆଉ ଇଚ୍ଛା ହଉନି କି କଟକ ଭୁବନେଶ୍ୱର ବଡ ବଡ ପେଣ୍ଡାଲ ଦେଖିବା ଲାଗି। ଏଠି ଯୋଉ ଭଳିଆ ମାଙ୍କର ଯୋଉ ଭଳିଆ ଭାବ ଭକ୍ତି ଲୋକମାନଙ୍କୁ ଆମେ ଦେଖୁଛେ, ଯୋଉ ଭଳିଆ ପୂଜା ଅର୍ଚ୍ଚନା ହଉଛି, ଯୋଉ ନୀତିକାନ୍ତି ନେଇକି, କୋଉ ଜାଗାରେ ଆମେ ସେଟା ଦେଖିବାକୁ ପାଉନେ। ଏବଂ ପ୍ରପର ଯାହା ଆମର ହିନ୍ଦୁ ଶାସ୍ତ୍ର ଯାହା ଅଛି, ଧର୍ମ ଯୋଉ ଭଳିଆ ପୂଜା ଅଛି, 5 ଦିନ ଧରି ମାଙ୍କର ସେଭଳିଆ ପୂଜା କରାହଉଛି ସବୁ ଜାଗାରେ। ମାଙ୍କର ସବୁ ମେଢ ମୁଁ ଦେଖିଲି, ବହୁତ ଖୁସି ଲାଗିଲା ଏବଂ ନିଜକୁ ଗର୍ବ ଅନୁଭବ କରୁଛି। ଆଜି ପର୍ଯ୍ୟନ୍ତ ବି ଏ ମାହାଙ୍ଗା ମାଟି ଗୋଟେ ସାହିତ୍ୟ ମାଟି, ସଂସ୍କୃତିର ଗୋଟେ ମାଟି ଏବଂ ଏଇଭଳିଆ ଗୋଟେ ଆମର ଧର୍ମକୁ, ସନାତନ ଧର୍ମକୁ ମାନି ଆସିଛି ଏବଂ ଏଇଭଳିଆ ପୂଜା ଅର୍ଚ୍ଚନା କରାହଉଛି, ଗର୍ବ ଲାଗୁଛି। ମୁଁ ଗୋଟେ ଗର୍ବ ସହିତ କହିପାରିବି ଗୋଟେ ମାହାଙ୍ଗା ମାଟିର ଗୋଟେ ପୁଅ ବୋଲି କିମ୍ବା ମାହାଙ୍ଗା ପୁଅ ବୋଲି କହିବାକୁ କିଛି ତିଳେ ହେଲେ ବି ମୁଁ ମନମୁନା କରିବି ନାହିଁ କେବେ ବି।